ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଡି ପ୍ରତୀକ୍ଷାକୁ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ଆଉ ଏଠି ମୁଁ ପୂଜା ସାରି ଦେଇଛି। ଆଉ ଏଠି ମୁଁ ଚଉଁରାରେ ଠେକି ବାନ୍ଧିକି ପାଣି ଦେଇଛି ଆଉ ତା ଉପରେ ଗୋଟେ କଦଳୀ ପତ୍ର ଦେଇଦେଇଛି, ଖରା ଯେମିତି ଧାପ ପଡ଼ିବ ନାହିଁ ସେଥିଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଆର ନବବର୍ଷ। ଆଜିଠାରୁ ସବୁ ଆମର ନୂଆ ପାଞ୍ଜି, ସବୁ ନୂଆ କ୍ୟାଲେଣ୍ଡର, ନୂଆ ପାଞ୍ଜି ସବୁ ଆଜି ଆମର ବୈଶାଖ ମାସରୁ ହିଁ ଆରମ୍ଭ ହୁଏ। ଆଜି ହେଉଛି ବୈଶାଖ ମାସ ପ୍ରଥମ ଆରମ୍ଭ ହୋଇଗଲା। ତ ଆପଣମାନଙ୍କୁ ଓଡ଼ିଆ ନବବର୍ଷ ରୂପରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ଆପଣଙ୍କର ଏଇ ବର୍ଷଟି ଭଲରେ ଯାଉ, ସୁଖରେ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ଓଡ଼ିଆ ନବବର୍ଷ ରୂପରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ଓଡ଼ିଶା ବ୍ଲଗର ଡି ପ୍ରତୀକ୍ଷା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଆ ନବବର୍ଷ ରୂପରେ। ରିଲୁ ଗାଧେଇକି ଆସିଲା ଏବେ। ସେ ଆଜି ବହୁତ ଦିନ ପରେ ଗାଧେଇଛି। ଆଗରୁ ସବୁବେଳେ ପୋଛା ପୋଛି ହେଇଯାଏ। ସେ ଆଜି ବହୁତ ଖୁସି ଗାଧେଇକି। ନାଇଁ ମାମା, ଗାଧେଇ ଖୁସି ନା? ଖୁସି ନା? ଗାଧେଇକି ଖୁସି ନା? ହସି ଟିକେ। ହେଇ ରିଲୁ, ଭଲ ଲାଗିଲା ଗାଧେଇକି? ହେଇଗଲା ନା? ହଁ ପା। କ'ଣ ହେଲା? ଆଉ ଗାଧେଇଥାନ୍ତୁ? ସେ ଗାଧେଇକି ତ ନେଇ ଆସିଲେ ତ ବହୁତ କାନ୍ଦୁଛି। ବହୁତ ଦିନ ପରେ ଗାଧେଇଲା ନା, ଦେହ ଖରାପ ହେଇଥିଲା ଆଉ ସେ ଗାଧଉନଥିଲା ବିଲକୁଲ। ତ ଖାଲି ପୋଛା ପୋଛି କରିଦେଉଥିଲି, ଟିକେ ପେଟରେ ପାଣି ଦେଇ ଦେଉଥିଲି। ଆଉ ସେ ଆଜି ଗାଧେଇକିନା ବହୁତ ଖୁସି ଅଛି। ସେ ବିଲକୁଲ ଆସିବ ବୋଲି ଆସୁନଥିଲା, ତ ଜବରଦସ୍ତି ନେଇକି ପଳେଇ ଆସିଲି। ହଉ, ମୁଁ ତାକୁ ଖୁଆଇ ସାରିକି ମିଶୁଛି। ତାକୁ ଖୁଆଇଦେଇ ଥଣ୍ଡା ଧରିବ ନା ତାକୁ। ହୁଁ। ଏଠି ବେଲଟାକୁ ଭଲସେ ଚକଟି ଦେଇଛି, ତା ଛାଣି ଦେଇଛି। ଆଉ ଏଠି ନଡ଼ିଆ, କଦଳୀ, ବୁନ୍ଦି, ରସଗୋଲା, ଗୋଲମରିଚ ଗୁଣ୍ଡ, ଚିନି, ଦହି ସବୁ ରଖିଛି ତା ଦେହରେ ପକାଇବା ପାଇଁ। ଆଉ କେମିତି ବନାଉଛି ଚାଲନ୍ତୁ ଦେଖିବା। ଏଠି ଫାଷ୍ଟ କଦଳୀକୁ ଚକଟି ଦେବି ତା ସାଙ୍ଗେ ତା ଦେହରେ ଭଲସେ ଟିକେ। ଏଠି କଦଳୀକୁ ଚକଟି ନେଲି ଭଲସେ ବେଲରେ। ପାଣି ଦେଇକି ଭଲସେ ତାକୁ ଚକଟିକିନା ରଖିଥିଲି। ସେଥିରେ କଦଳୀ ମିଶାଇଲି। ତାପରେ ଏଥିରେ କିଛି ନଡ଼ିଆ କୋରା ମିଶାଇ ଦେବି। ଭଲସେ ମିଶାଇଦେବା ଭଲସେ। କଦଳୀ ଗୁଡ଼ା ଚକଟି ନଥିବ। ଚିନି ଦେଖି ଟେଷ୍ଟ ହିସାବରେ ଦେବି। ଯେତିକି ଦରକାର ସେତିକି ଚିନି ଦେବି ମୁଁ। ତାପରେ ସେଥିରେ ଦହି ମିଶାଇ ଦେଲି ଟିକେ। ସବୁତକ ଦହି ଦେଇଦେଇଛି। ଟିକେ ଦେଖିକିନା ଦେଉଥିଲି, କେମିତି କେତିକି ଟେଷ୍ଟ ଅନୁସାରେ ଦେଖୁଥିଲି। ତାପରେ କମ୍ ଲାଗିଲା, ପୁଣି ସବୁ ଦେଇଦେଲି। ତାପରେ ଗୋଲମରିଚ ଗୁଣ୍ଡ ଦେଲି, ତାପରେ ବୁନ୍ଦି ପକେଇଲି। ତାକୁ ଭଲସେ ମିଶାଇ ଦେଲି। ତାକୁ ଭଲ ଭାବରେ ମିଶାଇ ଦେଇକିନା ତାପରେ ରସଗୋଲା ଦୁଇଟା ପକେଇଦେଲି ତା ଦେହରେ। ରସଗୋଲାଟାକୁ ବେଶୀ ଚକଟିଲେ ନା ପାଟିରେ ବାଜିଲେ ଟିକେ ମୋଟା ମୋଟା ହେଇକି ଭଲ ଲାଗେ। ବେଶୀ ଚକଟିବେନି, ଯେତେ ଦରକାର ହିସାବରେ ପକାଇବେ। ଆଉ ଟିକେ ବୁନ୍ଦି ପକେଇଦେଲି ସେଥିରେ। ଏବେ ଭଲସେ ମିଶାଇ ଦେବି। ତାପରେ ଏବେ ଗ୍ଲାସ୍କୁ ବାହାର କରିଦେବା। ପଣାକୁ ମୁଁ ଦୁଇଟା ଗ୍ଲାସ୍ରେ ବାହାର କରି ନେଉଛି। ତାକୁ ସଜେଇ ଦେବା ଏବେ। ଗ୍ଲାସ୍ଟାକୁ ସଜେଇଦେବା। ଯେଉଁ ନଡ଼ିଆ କୋରା ଆମର ବଞ୍ଚିଥିଲା, ସେଇ ନଡ଼ିଆ କୋରା ସେ ଗ୍ଲାସ୍ରେ ଦେଇଦେବା। କିଛି ନଡ଼ିଆ କୋରା ଦେଲି ଆଉ କିଛି ବୁନ୍ଦି। ଏଠି ବୁନ୍ଦି ଦେଇଦେଲି କିଛି। ତାପରେ ଡାଳିମ୍ବ ମଞ୍ଜି ରଖିଥିଲି, ଦେଇଦେଲି। ଏଇଠି ମୋର ରେଡ଼ି ହେଇଗଲା ମୋ ପଣା ଗ୍ଲାସ୍। ଆସନ୍ତୁ, କିଏ ପିଇବେ ମୋର ବେଲ ପଣା? ଏଠି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ବେଲ ପଣା। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।